ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ଆପଣ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକୁ ଦେଖିବାକୁ ଆପଣ ପସନ୍ଦ କରନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ଭଲ ହେବ। କାହିଁକିନା ଆଜି ମୁଁ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା କୌଣସି ଅନଲାଇନ୍ ବିଷୟରେ ଚର୍ଚ୍ଚା କରିବିନି। ଆଜି ମୁଖ୍ୟତଃ ମୁଁ ମୋର ସାନ ଭାଇ ଅଜିତ କୁମାର ସାହୁ, ଯିଏକି ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍, ତାଙ୍କ ବିଷୟରେ ଚର୍ଚ୍ଚା କରିବି। ସମସ୍ତ ଆମ ଓଡ଼ିଆ ୟୁଟ୍ୟୁବର୍ ଭାଇମାନଙ୍କ ବିଷୟରେ କିଛି କହିବି। ବେଶୀ କରି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଇଚ୍ଛା ରଖିଥିବା ମୋର ସାନ ଭାଇମାନଙ୍କ ବିଷୟରେ ବହୁତ କିଛି କହିବି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମେ ଆମ ଚ୍ୟାନେଲ୍କୁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଦେଖୁ ଦେଖୁ ଦିନେ ଅଜିତ ଭାଇଙ୍କ ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟିଏ ଭିଡ଼ିଓ ଦେଖିପାରିଲି। ସେଠି ମୋତେ ଲାଗିଲା ସତେ ଯେପରି ମୁଁ ମଧ୍ୟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି ଏବଂ ପାର୍ଟ ଟାଇମ୍ରେ କିଛି ସେଥିରେ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି ହେଉ, ଆଜି ମୋତେ ବିଶ୍ୱାସ ଲାଗୁଛି ଅତି କମ୍ ଦିନ ମଧ୍ୟରେ ସେ ଭିଡ଼ିଓରୁ ମଧ୍ୟ ମୁଁ ମଧ୍ୟ କିଛି ରୋଜଗାର କରିପାରିବି। ଯେହେତୁ ଏଇଟା ମୁଁ ପ୍ରଥମେ ପାର୍ଟ ଟାଇମ୍ରେ ନେଇଥିଲି, ଏବେ କିନ୍ତୁ ମୁଁ ତାକୁ ଫୁଲ୍ ଟାଇମ୍ ଦେବାକୁ ଚେଷ୍ଟା କରୁଛି, କାହିଁକିନା ଏବେ ଆମ ଚ୍ୟାନେଲ୍ ମଧ୍ୟ ଟିକେ ଗ୍ରୋ କରିବାରେ ଲାଗିଛି। ଯାହା ବି ହେଉ, ସେ ଭାଇଙ୍କର କେତେ ପଦ କଥା ମୋର ମନକୁ ଆସିଥିଲା ଏବଂ ମୁଁ ସଙ୍ଗେ ସଙ୍ଗେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେଇଥିଲି। ଆପଣ ବିଶ୍ୱାସ କରିବେନି, ୟୁଟ୍ୟୁବ୍ର ଅକ୍ଷର ମଧ୍ୟ ଜାଣିନଥିବା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଓପନ୍ କରିଥିଲି ମେ 23, 2021, ସେଇ ଲକଡାଉନ୍ ସମୟରେ, ସେତେବେଳେ ଘରେ ରହି ମୁଁ ମୋର ଭାଇ ଅଜିତକୁ ଗୁରୁ ମାନି ନେଇଥିଲି ଏବଂ ଅଜିତ ଭାଇକୁ ଆଜି ମୋର ଗୁରୁ ମାନି ମୁଁ ତାଙ୍କଠାରୁ କିଛି ପରାମର୍ଶ ନିଏ। ସେଇଟା ଦେଖୁ ଦେଖୁ ଏବେ ମୋର ସବସ୍କ୍ରାଇବ୍ ସଂଖ୍ୟା 1270 ହେଇଗଲାଣି। ଆଉ କିଛି ଦିନ ୱେଟ୍ କଲା ପରେ ମୋ ସେ ୱାଚ୍ ଟାଇମ୍ ମଧ୍ୟ ପୁରା ହେଇଯିବ ଏବଂ ଆମ ସେ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ମନିଟାଇଜ୍ ମଧ୍ୟ ହୋଇଯିବ ଅତି ଶୀଘ୍ର। କେବଳ ହିଁ କେବଳ ଆପଣମାନଙ୍କର ଭଲ ପାଇବା, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରି ସବୁବେଳେ ଦେଖିବାକୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ମଧ୍ୟ ଜଣାଉଛି। ଏହାରି ଭିତରେ ରହିଥିଲା ମୋର ଇଚ୍ଛା, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ। ସେଇଦିନରୁ ଆଉ ମୁଁ ପଛକୁ ଚାହିଁନାହିଁ। ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ଅଖାଡ଼ୁ ସମ୍ବଲପୁରୀ, ଓଡ଼ିଆ ଜିଟେକ୍ ଚ୍ୟାନେଲ୍, ଓଡ଼ିଆ ଟେକ୍ କ୍ଲବ୍, ଓଡ଼ିଶା କ୍ରିଏଟିଭିଟି, ଓଡ଼ିଆ FASTag, rising Odisha, Odia ଶକ୍ତି ଟିଭି, ଲିପୁନ ଓଡ଼ିଆ ଟିଭି, ଦେଖୋ ଶିଖୋ, ଓଡ଼ିଶା ପ୍ରାଇଡ଼୍, ଏଭଳି ଆଗଧାଡ଼ିର ଭାଇମାନଙ୍କ ଠାରୁ ଶିଖି ମୁଁ ମଧ୍ୟ ମୋ ଚ୍ୟାନେଲ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ବେଶୀ କରି ଆପଣମାନଙ୍କର ଭଲ ପାଇବା ସେଇ ମୋର ମଧ୍ୟ ସେଇଟା ଜାରି ରହିଛି ସେଇ ଚ୍ୟାନେଲ୍କୁ ଆଗକୁ ନେବା ପାଇଁ। ଗୋଟିଏ କଥା କହିବି ଭାଇ, ଯଦି ଆପଣଙ୍କର ମଧ୍ୟ ଇଚ୍ଛା ଅଛି, ଗୋଟିଏ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କରନ୍ତୁ। ଆଉ ଏପଟ ସେପଟ କିଛି ନ ଭାବି ଆପଣ ସେ ବଡ଼ ବଡ଼ ଚ୍ୟାନେଲ୍କୁ ଫଲୋ କରି କିଛି କିଛି ଶିକ୍ଷା ଗ୍ରହଣ କରି ତାପରେ ଆପଣ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାକୁ ଫଲୋ କରନ୍ତୁ। ଦେଖିବେ, ଆଜି ନହେଲା ଦିନେ ନା ଦିନେ ବହୁତ, ଯଦି ଆପଣ ଶୀଘ୍ର ଶିଖିଯିବେ, ତାହେଲେ କମ୍ ଦିନ ମଧ୍ୟରେ ଆପଣ ମଧ୍ୟ ବହୁତ ଇମ୍ପ୍ରୁଭ୍ କରିବେ ଏବଂ ଯେଉଁଟା ଆପଣ ପାର୍ଟ ଟାଇମ୍ ନେଇଥିବେ, ସେଇଟା ମଧ୍ୟ ଦିନେ ଆପଣ ଫୁଲ୍ ଟାଇମ୍ରେ ସେଥିରୁ ମଧ୍ୟ ଭଲ ରୋଜଗାର କରିପାରିବେ। ଆଉ ନିଜ ନିଜର ଆପଣ ଡ୍ୟୁଟି ସାରି ମଧ୍ୟ ତାକୁ ପାର୍ଟ ଟାଇମ୍ରେ ନେଇପାରିବେ। ମୁଁ ମଧ୍ୟ ପ୍ଲାନିଂ କରିଛି, ବହୁତ ଜଲ୍ଦି ମୋର ଆଉ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିବି ଏଇଟା ମନିଟାଇଜ୍ ହୋଇସାରିଲା ପରେ ଏବଂ ସେଥିରେ କେବଳ ହିଁ କେବଳ ଆମ ଓଡ଼ିଶାର ନୂଆ ୟୁଟ୍ୟୁବର୍ମାନଙ୍କ ପାଇଁ କେବଳ ୟୁଟ୍ୟୁବ୍ ରିଲେଟେଡ଼୍ ଟିପ୍ସ ଏବଂ ଟେକ୍ନିକ୍ ଓଡ଼ିଆରେ ମୁଁ ସେଇ ଭିଡ଼ିଓ ଗୁଡ଼ିକ ସେଇ ଚ୍ୟାନେଲ୍ରେ ଦେବାକୁ ଚେଷ୍ଟା କରିବି। ସେଇଟା ମୋର ଏବେ ପ୍ରୋସେସ୍ରେ ଅଛି। ଆଉ କିଛି ଦିନ ଆପଣ ୱେଟ୍ କରନ୍ତୁ, ମୋର ସେଇ ଚ୍ୟାନେଲ୍ରେ ଆପଣମାନେ ଦେଖିବେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ ସମସ୍ତ ଟିପ୍ସ ଆଣ୍ଡ ଟେକ୍ନିକ୍। ଆପଣମାନଙ୍କର ଆମ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ଯେପରି ଆପଣ ଦେଖିପାରିବେ ସେହିପରି ଏବଂ ଫ୍ରିରେ ଆମ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ଦେଇଥାନ୍ତୁ। ଆଉ ନେକ୍ସଟ ଆପଣଙ୍କ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ସେଇ ଯେଉଁ କେତେ ପଦ ଅଜିତ ଭାଇଙ୍କର କଥା ମୋତେ ଆଜି ଏଠିକି ଆଣି ରଖିଛି। ଆଉ ମୁଁ ମଧ୍ୟ ସେଇ ଲକଡାଉନ୍ ସାଇନ୍ ଟାଇମ୍ରେ କିଛି ଭାବି ନକରି ଆଜି ସେଇ ଚ୍ୟାନେଲ୍ କ୍ରିଏଟ୍ କରି ଏତେ ଦୂର ଯାଏଁ ଆସିଯାଇଛି। ଦେଖନ୍ତୁ, ମୁଁ ମୋର ସେଇ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ସେସବୁ ଗୁଡ଼ିକ ବିଟ୍ ବାଇ ବିଟ୍ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରାଉଛି। ଆଉ ଆପଣ ମଧ୍ୟ ଦିନେ ସମସ୍ତ ଶିକ୍ଷା ଗ୍ରହଣ କରି ଆସ୍ତେ ଆସ୍ତେ ଆପଣ ମଧ୍ୟ ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗ୍ରୋ କରିପାରିବେ। ଆଉ ଗତ ଭିଡ଼ିଓରେ ଅଜିତ ଭାଇ ଆଉ ଗୋଟିଏ କଥା କହିଥିଲେ, ଯେଉଁଟାକି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକୁ ଫଲୋ କରୁ, ମୁଁ ମଧ୍ୟ କରେ, କିନ୍ତୁ ସେଇଟା ମଧ୍ୟ ମୋର ଭୁଲ ହେଇଛି। କାହିଁକିନା ଆମେ ନୂଆ ୟୁଟ୍ୟୁବର୍, ସେଇଟା ଜାଣିପାରିନୁ। ଯେଉଁ ଜିନିଷ ଆମେ ଆମ ଆଗଧାଡ଼ିର ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରୁ ଫଲୋ କରୁ, ବିଶେଷ କରି ସେମାନଙ୍କୁ ଆମେ କେତେଟି ତାଙ୍କୁ କ୍ରେଡ଼ିଟ୍ ଦେବା କଥା, ସେଇଟା ମଧ୍ୟ ଆମେ ଭୁଲି ଯାଇଛୁ। ସେଇ କ୍ରେଡ଼ିଟ୍ ଦେବା କଥା ଯେଉଁଟା କହିଲେ ସେ ଭାଇ, ସେଇଟା ରାଇଟ୍, କାରଣ ସେମାନଙ୍କର ହକ୍ ଅଛି, କାହିଁକିନା ସେମାନଙ୍କ ଠାରୁ ଆମେ କିଛି ଶିଖିଛୁ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ପ୍ରଥମ କରି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଜିତ ଭାଇ ଛାଡ଼ିଥିବା ଲେବର କାର୍ଡ଼ ଅନଲାଇନ୍ ବିଷୟରେ, ସେ ବିଷୟରେ ମୁଁ ମଧ୍ୟ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛି ଏବଂ ଟୋଟାଲ୍ ଆମ ଓଡ଼ିଶା ରାଜ୍ୟ ସାରା ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଏବଂ ସେଥିରୁ ବହୁତ କିଛି ଉପକୃତ ହୋଇପାରିବେ। ମୁଁ ମଧ୍ୟ କେତେ ଜଣଙ୍କୁ ସେଇ ଅନଲାଇନ୍ ବିଷୟରେ କହିସାରିଛି। ଯେହେତୁ ମୋର ନିଜର ଗୋଟିଏ CSC point ଅଛି, ସେଥିପାଇଁ ମୁଁ ମଧ୍ୟ ସେଥିରୁ କିଛି ଭଲ ଶିକ୍ଷା ନେଇ ମୁଁ ମଧ୍ୟ ସମସ୍ତଙ୍କର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଉ ଶେଷରେ ଏତିକି କହିବି, ସବୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ଆପଣ ସବସ୍କ୍ରାଇବ୍ କରି ଭଲ ପାଇବା ଦିଅନ୍ତୁ। ଯେଉଁ ଓଡ଼ିଆ ଚ୍ୟାନେଲ୍ ଯେଉଁ ନିଚ୍ରେ କାମ କରୁଛନ୍ତି, ସେ ଭାଇମାନଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆପଣ ନ୍ୟୁଜ୍ ଚ୍ୟାନେଲ୍କୁ ନ୍ୟୁଜ୍ରେ ନିଅନ୍ତୁ, ଯେଉଁଟା ମଜା ମଜଲିସ୍ ଯେଉଁଟା ସେଇଟା ସେଠିକି ନିଅନ୍ତୁ, କେଉଁଟା କୀର୍ତ୍ତନରେ ଯାଉଛି ତାକୁ ସେଇଟା ମଧ୍ୟ ଆପଣ ଦେଖିବାରେ ସାହାଯ୍ୟ କରନ୍ତୁ, ସେ ଚ୍ୟାନେଲ୍କୁ ସାହାଯ୍ୟ କରନ୍ତୁ, ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ କେଉଁ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଛାଡ଼ୁଛି, କେଉଁ ଚ୍ୟାନେଲ୍ ଭାଇମାନେ ଏଜୁକେସନାଲ୍ ଭିଡ଼ିଓ ଛାଡ଼ୁଛନ୍ତି, ସେ ସମସ୍ତ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ସହିତ ମିଶି ସବୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ କିପରି ଆଗକୁ ନେବା, ସେଥିରେ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ନିତାନ୍ତ ଦରକାର। ଆଉ ମୁଁ ମଧ୍ୟ ବିଶେଷ କରି ଆମ ସମସ୍ତ ୟୁଟ୍ୟୁବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ନମସ୍କାର କରୁଛି, ସମସ୍ତେ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼େଇ କିପରି ଆଗକୁ ଯିବା ଚେଷ୍ଟା କରନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।